ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସିଲା ପିଏମ୍ କିଷାନର 2000 ଟଙ୍କା। ଏହି 2000 ଟଙ୍କା ଆପଣଙ୍କୁ କେଉଁ ବ୍ୟାଙ୍କରେ ଆସିଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଟଙ୍କା ବର୍ଷକୁ ତିନି ଥର ଆସେ। ତ ଯାହା 4 ମାସକୁ ଥରେ ଆପଣଙ୍କ 2000 ଟଙ୍କା ଆସୁଥାଏ। ତାହେଲେ ଏହି ବର୍ଷ ଆପଣଙ୍କୁ ଦୁଇଥର ଟଙ୍କା ଆସିଯାଇଛି। ତାହା ଜାନୁଆରୀ ମାସରେ ଥରେ ଆସିଛି ଆଉ ମେ ମାସରେ ଥରେ ଆସିଛି। ଆପଣଙ୍କୁ ବି ଆସିଛି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଲୋକ କହୁଛନ୍ତି ଯେ ମୋର ଆକାଉଣ୍ଟରେ ଜମା ଆସିନାହିଁ। ଆଉ କିଛି ଲୋକ କହୁଛନ୍ତି, ମୁଁ ପିଏମ୍ କିଷାନରେ ଚେକ୍ କଲି, କିନ୍ତୁ ସେଠାରେ ପେଣ୍ଡିଂ ଲେଖାଯାଉଛି। ଆଉ କିଛି ଲୋକ କହୁଛନ୍ତି, ମୋର ପ୍ରୋସେସିଂ କମ୍ପ୍ଲିଟ୍
ଲେଖାଯାଉଛି, କିନ୍ତୁ ବ୍ୟାଙ୍କକୁ ଟଙ୍କା ଏବେ ପର୍ଯ୍ୟନ୍ତ ଆସିନାହିଁ। ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ ପ୍ରଥମେ ପିଏମ୍ କିଷାନ ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ନାମ ଅଛି, ତାହେଲେ ଆପଣଙ୍କୁ କେଉଁ ପ୍ରକାରରେ ଆପଣଙ୍କ ବ୍ୟାଙ୍କକୁ ପଇସା ଆସୁଛି ତାହା ଜାଣନ୍ତୁ। ତାହା ଆପଣ ଡାଇରେକ୍ଟ ବ୍ୟାଙ୍କ ଆସୁଛି ନା ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ହୋଇଛି ସେଇ ବ୍ୟାଙ୍କ ଆସୁଛି, ତାହା ଜାଣନ୍ତୁ। ଆପଣଙ୍କର ଯଦି ବ୍ୟାଙ୍କ ଆସିଥାଏ, ତାହେଲେ ଆପଣ ପ୍ରଥମେ ବଡ଼ ବ୍ୟାଙ୍କକୁ ଏହାକୁ ସଂଯୋଗ କରିବାକୁ ପଡ଼ିବ, ଯେପରି ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ India, ଏପରି ବଡ଼ ବଡ଼ ବ୍ୟାଙ୍କ ଗୁଡ଼ିକ ପିଏମ୍ କିଷାନ ଯୋଜନାରେ ସଂଯୋଗ କରନ୍ତୁ। ତାହେଲେ ଆପଣଙ୍କୁ ତୁରନ୍ତ ପଇସାଟି ପାଇପାରିବେ। ଯଦି ଆପଣ ଛୋଟ ଛୋଟ ବ୍ୟାଙ୍କ ପିଏମ୍ କିଷାନରେ ଯୋଡ଼ିଛନ୍ତି, ତାହେଲେ ଆପଣଙ୍କୁ କିଛି ସମୟ, କିଛି ଦିନ ପରେ ମଧ୍ୟ ଆସିପାରିବ। ଆପଣମାନେ ଜାଣିଥିବେ, ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ପ୍ରଥମ କିସ୍ତି ଆସୁଛି। ତାପରେ ମେ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆସୁଛି। ସେହିପରି ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆସୁଛି। ତେଣୁ ଆପଣଙ୍କୁ ଗତ 5 ମାସରେ, ମାନେ ମେ ମାସରେ ଆପଣଙ୍କୁ ପିଏମ୍ କିଷାନର ସମସ୍ତ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଟଙ୍କା ପଠାଇଛନ୍ତି। ତାହେଲେ ଆପଣଙ୍କ ଯଦି ଛୋଟ ବ୍ୟାଙ୍କ ହେଇଥିବ, ତାହେଲେ ଆପଣଙ୍କୁ ଆସିବାରେ କିଛି ସମୟ ଲାଗିପାରେ। କିନ୍ତୁ ଏହି ଟଙ୍କାକୁ ଆପଣ ଅଗଷ୍ଟ ମାସ ଭିତରେ ଆପଣଙ୍କ କେତେବେଳେ ବି ଆପଣଙ୍କୁ 2000 ଟଙ୍କା ଆସିପାରିବ। ଯଦି ତୁମେ ପିଏମ୍ କିଷାନର ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 2000 ଟଙ୍କା ନିଶ୍ଚିତ ପାଇବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟ ଅପଡ଼େଟ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।